चाहे तो हमें मिट्टी में छुपा देना, चाहे तो हमें प्यार से भूल जाना, पर अगर कभी मेरी यादों का एहसास हो तो बस नज़र झुकाकर मेरा नाम लेना।
ଶୋକାକୁଳ ପରିବେଶରେ ନିଜ ଗ୍ରାମ ନିମେଇ ସାଇପୁର ମଶାଣିରେ ପ୍ରଭାସଙ୍କର ଶେଷକୃତ୍ୟ ସମ୍ପନ୍ନ କରାଗଲା। ଅନ୍ତିମ ବିଦାୟ ଦେଇଛନ୍ତି ସାଙ୍ଗସାଥି, ବନ୍ଧୁବାନ୍ଧବ ଓ ଆତ୍ମୀୟ ପ୍ରିୟଜନମାନେ। କଟକ ବଡ଼ ମେଡ଼ିକାଲରେ ଶବ ବ୍ୟବଚ୍ଛେଦ ପରେ ନିଜ ଘର ନିମେଇ ସାଇପୁର ସ୍ଥିତ ବାସଭବନକୁ ତାଙ୍କର ପାର୍ଥିବ ଶରୀରକୁ ଅଣାଯାଇଥିଲା। ଶହ ଶହ ଲୋକମାନଙ୍କ ଗହଣରେ ପ୍ରିୟର ହାବାନନାଙ୍କୁ କୋକେଇରେ ଗ୍ରାମର ମଶାଣିକୁ ନିଆଯାଇଥିଲା। ପ୍ରିୟର ହାବାନନା ଆଜି ସମସ୍ତଙ୍କୁ ଛାଡ଼ି ଆରପାରିକୁ ଚାଲିଯାଇଛନ୍ତି। 44 ବର୍ଷୀୟ ପ୍ରଭାସ ଓରଫ ହାବାନନା ମଙ୍ଗୁଳି ଛକ ନିକଟରେ ଏକ ଘରୋଇ କମ୍ପାନୀରେ କାମ ସାରି ଘରକୁ ନ ଫେରି କଟକ ନୂଆ ବଜାର ସ୍ଥିତ ନିଜ ଶ୍ୱଶୁର ଘରକୁ ବାହାରିଥିଲେ। କିନ୍ତୁ ଭାଗ୍ୟର ବିଡ଼ମ୍ବନା ଥିଲା ଅଲଗା ପ୍ରକାରର। ସ୍ତ୍ରୀ ଚାହିଁ ରହିଥିଲା ସ୍ୱାମୀର ବାଟକୁ, ହେଲେ ସ୍ୱାମୀର ବାଟ ଆଉ ଫେରି ନଥିଲା। ହଠାତ୍ ମେଡ଼ିକାଲରୁ ଟେଲିଫୋନ୍ ଆସିଲା ହାବାନନାଙ୍କ ଘନିଷ୍ଠ ସହଯୋଗୀ, ସୁଖ ଦୁଃଖର ସାଥୀ ରାଜେଶ ଷଡ଼ଙ୍ଗୀଙ୍କ ପାଖରୁ। ସାଙ୍ଗସାଥୀମାନେ ଏକତ୍ରିତ ହୋଇ ମେଡ଼ିକାଲରେ ପହଞ୍ଚିଲା ବେଳକୁ ସବୁକିଛି ସରିଯାଇଥିଲା। ଡାକ୍ତର ତାଙ୍କୁ ମୃତ ଘୋଷଣା କରିଦେଇଥିଲେ। ଟାଙ୍ଗୀ ଅଞ୍ଚଳରେ ପ୍ରତ୍ୟେକ ଅନୁଷ୍ଠାନ ସହିତ ସବୁବେଳେ ହସଖୁସି କରୁଥିବା ପ୍ରିୟର ହାବାନନା ସମସ୍ତଙ୍କୁ ଛାଡ଼ି ଆରପାରିକୁ ଚାଲିଯାଇଥିଲେ। ସମଗ୍ର ଅଞ୍ଚଳ ଏବେ ସ୍ତବ୍ଧ। ପ୍ରିୟର ମଣିଷକୁ ହରେଇ ଗ୍ରାମରେ ଶୋକାକୁଳ ପରିବେଶ। ସତରେ ହାବାନନା, ତମେ ଆମର ବହୁତ ମନେ ପଡ଼ିବ। ଟାଙ୍ଗୀରୁ ମନୋଜ କୁମାର ବାରିକଙ୍କ ରିପୋର୍ଟ, ଓଡ଼ିଶ୍ରୀ ଖବର।